ସୁପ୍ରିୟା ଜେନା। ମୋର ଇରିଗେସନ୍ କଲୋନୀରେ ମୋର ଘର। ତ କହିବା କଥା ହେଲା, ଆମର ଏଇ ଇରିଗେସନ୍ କଲୋନୀ ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟା ରହୁଛି ଆଉ ସ୍କୁଲ ମଧ୍ୟ ପାଖରେ ଅଛି। ତ ମଦ ଭାଟି ଯେଉଁ କରାଯାଉଛି, ଆମର କଲୋନୀକୁ ଲାଗିକି ରହୁଛି। ସନ୍ଧ୍ୟା ହେଲେ ଆମର ପିଲା ଛୁଆମାନେ ରାସ୍ତାକୁ ବାହାରି ପାରୁନାହାନ୍ତି। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ମଧ୍ୟ ଆମର ରାସ୍ତାକୁ ବାହାରି ପାରୁନାହାନ୍ତି, କାରଣ ମଦ ଭାଟି ଥିଲେ ତ ବହୁତ ସଂଖ୍ୟକ ସେଠି ଲୋକ ଭିଡ଼ ରହୁଛି। ତେଣୁ ଆମର କହିବାର କଥା ହେଲା, ଆମ କଲୋନୀକୁ ଲାଗିକି ମଦ ଭାଟିକୁ ଆମେ ବିରୋଧ କରୁଛୁ। ତେଣୁ ମଦ ଭାଟି ଯଦି ହେଉଛି, କଲୋନୀଠୁ 500 ମିଟର ଦୂରରେ ହଉ ଆଉ ଯେଉଁଠି ଆମର ଜନଗହଳି ଶୂନ୍ୟ ଥିବ, ସେଇ ଜାଗାରେ କରାଗଲେ ଆମେ କିଛି ବି ଆମର କୌଣସି ଅବଜେକ୍ସନ୍ ନାହିଁ। ତ ସରକାରଙ୍କୁ ଆମର ଅନୁରୋଧ ରହୁଛି ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ ରହୁଛି, ମଦ ଭାଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯେହେତୁ ଆମ କଲୋନୀକୁ ଲାଗିକି ରହିଛି, ତେଣୁ ସେଇଟା ବନ୍ଦ କରାଯାଉ। ଏବେ ତ ଆମେ ଏତିକି ସଂଖ୍ୟକ ଆସିଛୁ, ଦେଖନ୍ତୁ। ତ ଯଦି ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତ ଆଗାମୀ ଦିନରେ ଆମର 5 7ଟା ପଞ୍ଚାୟତର ସବୁ ମହିଳାମାନେ ଏଠି ଏକଜୁଟ ହେବେ ଆଉ ମଦ ଭାଟିକୁ ବିରୋଧ କରିବେ।
ନା ଭାନୁମତି ମାଡ଼କାମି। ମୁଁ ଇରିଗେସନ୍ କଲୋନୀରେ ରହୁଛି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ, ତା ସହିତ ଇରିଗେସନ୍ କଲୋନୀ, ତାର ଅନେକ ଫ୍ୟାମିଲି ଏଠି ରହୁଛନ୍ତି। ସମସ୍ତେ ସରକାରୀ କର୍ମଚାରୀ ବି ରହୁଛନ୍ତି, ଭଦ୍ର ଫ୍ୟାମିଲି ସବୁ ରହୁଛନ୍ତି। ଏଇଠି ପାଖରେ ଆମର ମଦ ଭାଟି ହେଉଥିବାରୁ ଆମର ସମସ୍ତେ ଘରଠୁ ବାହାରି ପାରୁନୁ। ମଦ ପିଇକି ସମସ୍ତେ ଇଆଡ଼ୁ ସିଆଡ଼ୁ ଗାଡ଼ି ଚଲାଉଛନ୍ତି, ଅନେକ ପ୍ରକାର ଭାଷା ବ୍ୟବହାର କରୁଛନ୍ତି। ମା ଭଉଣୀମାନେ ଘରଠୁ ବାହାରିବାଟା ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଆମ ଏ କଲୋନୀ ପାଖରେ ଯେମିତି ମଦ ଭାଟି ନ ହଉ, ଆମ କଲୋନୀଠୁ ଦୂରରେ ହେଲେ ଆମର କୌଣସି ଅସୁବିଧା ହେବନି।